ଡାବୁଗାଁ ବ୍ଲକରେ ସାରର ଚାହିଦା ଥିବାବେଳେ ଏକ ଅଭାବୀ ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ଖରିଫ ଋତୁରେ ଚାଷୀମାନଙ୍କୁ ଆବଶ୍ୟକ ସାର ଯୋଗାଇ ଦେବାକୁ ଡାବୁଗାଁ ବ୍ଲକ କଂଗ୍ରେସର ଏବଂ ଚାଷୀ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଡାବୁଗାଁ ଲ୍ୟାମ୍ପ ଏମ୍ଡିଙ୍କ ଜରିଆରେ ଦେଇଛନ୍ତି। ସରକାର ଖରିଫ ଋତୁରେ ରାଜ୍ୟରେ ହେକ୍ଟର ପ୍ରତି 81 କିଲୋଗ୍ରାମ ଖାଦ୍ୟ ସାର ବ୍ୟବହାର ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଗତ ଜୁନ୍ 30 ସୁଦ୍ଧା ମୋଟ 4,00,353 ମେଟ୍ରିକ୍ ଟନ୍ ସାର ମହଜୁଦ ଥିବା ସରକାର କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଡାବୁଗାଁ ବ୍ଲକରେ ୟୁରିଆ ସାର ମିଳୁନଥିବାରୁ ଅନେକ ସ୍ଥାନରେ କଳାବଜାର ଆରମ୍ଭ ହୋଇଯାଇଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଚାଷୀମାନଙ୍କୁ ଆବଶ୍ୟକ ସାର ଯୋଗାଇ ଦେବାକୁ ଦାବି ନେଇ ଆଜି ଡାବୁଗାଁ ବ୍ଲକ କଂଗ୍ରେସ ଏବଂ ଡାବୁଗାଁ ବ୍ଲକ ଚାଷୀ ମହାସଂଘ ମିଳିତ ଭାବେ ଲ୍ୟାମ୍ପ ଘେରାଉ କରିବା ସହ ଏକ ଦାବିପତ୍ର ଦେଇଛନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ।
ବର୍ଷା ଦିନ ପୁଣି କରୋନା ସମୟରେ ବ୍ରହ୍ମପୁର ସହରରେ ଗରିବ ଲୋକଙ୍କ ଘରକୁ ସରକାର ଯେଉଁପରି ଭାଙ୍ଗିବାକୁ ଯାଉଛନ୍ତି, ତାହା ନିନ୍ଦାର ବିଷୟ। Bureau report. Bargarh ଜିଲ୍ଲାରେ ବୁଲୁଛନ୍ତି ଠକ ବାବା, ଲୁଟୁଛନ୍ତି ଅର୍ଥ। ଦୀର୍ଘ ଦିନ ହେଲା ଘେଁସ ଅଞ୍ଚଳରେ ବଢ଼ି ଚାଲିଛି ମୋବାଇଲ ଚୋରି। କେଉଁ କେଉଁ ଅଞ୍ଚଳରୁ ଠକ ବାବାମାନେ ଘେଁସ ଅଞ୍ଚଳକୁ ଆସି ମାର୍କେଟରେ ଭିକ୍ଷା ମାଗୁଛନ୍ତି। ଭିକ୍ଷା ମାଗିବା ସମୟରେ ଦୋକାନମାନଙ୍କଠୁ କେତେବେଳେ ଅର୍ଥ ଚୋରି କରି ନେଉଛନ୍ତି ତ ଆଉ କେତେବେଳେ ମୋବାଇଲ ଫୋନ୍ ଚୋରି କରି ଫେରାର ମାରୁଛନ୍ତି। ଧରା ପଡ଼ିଲେ ସାଧାରଣ ଲୋକଙ୍କଠାରୁ ପ୍ରବଳ ମାଡ଼ ମଧ୍ୟ ଖାଉଛନ୍ତି। ଧରା ନ ପଡ଼ିଲେ ଅୟସ କରି ଖାଇବା ପିଇବା କରୁଛନ୍ତି। ଏହା ହେଉଛି ସାପ୍ତାହିକ ବଜାର ନୀତିଦିନିଆ ଘଟଣା। ଏହି ଘଟଣାମାନଙ୍କୁ ନେଇ ସ୍ଥାନୀୟ ଲୋକେ ପୋଲିସକୁ ଅଭିଯୋଗ କଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଥାନା ହାଜତକୁ ନେଇ ପଚରାଉଚରା କରି ଛାଡ଼ି ଦେଉଛି। ପୋଲିସ କିଛି ନ କରିବା ଯୋଗୁଁ ଅଭିଯୁକ୍ତମାନେ ପୁଣି ଚୋରି କାମରେ ନିୟୋଜିତ ହେଉଛନ୍ତି। ମୁଖ୍ୟ କାରଣ ହେଲା, ଘେଁସ ଅଞ୍ଚଳରେ ମାର୍କେଟଗୁଡ଼ିକରେ ସିସିଟିଭି କ୍ୟାମେରା ନ ଲାଗିଥିବାରୁ ଠକ ବାବାମାନେ ଏହାର ଫାଇଦା ଉଠାଉଛନ୍ତି। କେତେବେଳେ ମୋବାଇଲ ଚୋରି କରି ନେଉଛନ୍ତି ତ ଆଉ କେତେବେଳେ ଟଙ୍କା ପଇସା ନେଇ ଫେରାର ମାରୁଛନ୍ତି। ଧରାପଡ଼ିଲେ ସ୍ଥାନୀୟ ଲୋକଙ୍କଠାରୁ ପ୍ରବଳ ମାଡ଼ ଖାଇ ଦେହ ହାତ ଫୁଲି ଯାଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ,